ମହିଳା ମହାବିଦ୍ୟାଳୟ ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲାର ଏକମାତ୍ର ମହିଳା ମହାବିଦ୍ୟାଳୟ ଖରିଆର ଡିଗ୍ରୀ ଓମେନ୍ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଲେଜ ପରିଚାଳନା କମିଟିର ସଭାପତି ଫଣିନ୍ଦମ ସିଂ ଦେଓ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ଜିଲ୍ଲାର ମହିଳା ଶିକ୍ଷା କ୍ଷେତ୍ରରେ ଏହି ମହାବିଦ୍ୟାଳୟର ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିବା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା କଠିନ ପରିଶ୍ରମ ଓ ଅଧ୍ୟୟନ କରି କଲେଜର ମାନ ବଢ଼ାଇବାକୁ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରିଚାଳନା କମିଟି ଉପସଭାପତି ନିମାଇ ତାଣ୍ଡି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜିଲ୍ଲାର ଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ମହାବିଦ୍ୟାଳୟ ଗଠନ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କୋଠା ସମ୍ପୂର୍ଣ୍ଣ ହୋଇପାରିନି। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଥିଲେ। ପରେ କୃତି ଛାତ୍ରୀ ଓ ମହାବିଦ୍ୟାଳୟକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ମଧ୍ୟ ଛାତ୍ରୀମାନଙ୍କ ସହ ନାଚିଥିଲେ। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ବାର୍ଷିକ ଉତ୍ସବ ମହିଳା ଓମେନ୍ସ ମହିଳା ଡିଗ୍ରୀ କଲେଜର ଉତ୍ସବରେ ଆଜି ସାମିଲ ହେଲୁ। ଖୁସି ଲାଗିଲା। କମିଟିର ଯାହା ଉଦ୍ୟମ, ଏ ଅଞ୍ଚଳଙ୍କର ଝିଅଙ୍କ ପାଇଁ ଯାହା କମିଟି ଉଦ୍ୟମ କରିଛନ୍ତି ଆଉ ସମସ୍ତ ଦାନଦାତାମାନେ ଯାହା ସହଯୋଗ କରିଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜକୁ, ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। और ଏବେ ଏହି ଅଧୁରା ପଡ଼ିଥିବା ବିଲ୍ଡିଂକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ RPDSCରୁ ପେରିଫେରି ଡେଭଲପମେଣ୍ଟ ଯାହା ଲୋଅର ଇନ୍ଦ୍ରା ପ୍ରୋଜେକ୍ଟରୁ 25 ଲକ୍ଷ ଟଙ୍କା ଏହି ବିଲ୍ଡିଂ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। और ଖୁବ୍ ଶୀଘ୍ର ମୁଁ ତାକୁ ପରସୁ କରି କରି କେନ୍ତା ଶୀଘ୍ର ଏଇଟା ପ୍ରାୟୋରିଟିରେ ସ୍ୟାଙ୍କସନ୍ ହେଇକରି ମଞ୍ଜୁର ହେଇକରି ଆସିପାରିବ, ସେଇଟା ମୁଁ ଭୁବନେଶ୍ୱର ଲେଭେଲରେ ଚେଷ୍ଟା କରିବି। ଏବଂ ମୋର ବିଭାଗ ତରଫରୁ ମୁଁ ଚେଷ୍ଟା କରୁଛି, ଯାହା ବିଜୁ କେବିକେର 130 କୋଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାମରେ ଯାହା ମୋର ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେନେ ଯଦି ମୁଁ ସୁଯୋଗ ପାଇବି, ମୁଁ ଆଲୋଚନା କରିବି ଆମ DC ସାଙ୍ଗରେ, ହାୟର ଏଜୁକେସନ୍ ସେକ୍ରେଟାରୀ ସାଙ୍ଗରେ। ଆଉ ଯଦି ପାଇବି ତ ନିଶ୍ଚିତ ଭାବେ ଇଏ ଅଧୁରା ପଡ଼ିଥିବା ବିଲ୍ଡିଂକୁ ମୁଁ ନିଶ୍ଚିତ ଭାବେ ମୋର ଡିପାର୍ଟମେଣ୍ଟ ତରଫରୁ ଅନୁଦାନ ଦେଇକରି ଝିଅମାନଙ୍କର ଶିକ୍ଷା ପାଇଁ ଆମେ ଯାହା ଆମର କର୍ତ୍ତବ୍ୟ ରହିଛି ନିଶ୍ଚିତ ଭାବେ କରିବୁ। ଧନ୍ୟବାଦ।
ଆଜି ଆମର ଖରିଆର ଡିଗ୍ରୀ ଓମେନ୍ସ କଲେଜର ସପ୍ତମ ବାର୍ଷିକ ଉତ୍ସବ ଥିଲା ଏବଂ ଏହି ଉପଲକ୍ଷରେ ଆମର ମନ୍ତ୍ରୀ ମହୋଦୟ ଢୋଲକିଆ ଜି, MLA Adhiraj Panigrahi ଏବଂ ଆମର ନଗରପାଳ ଉଜ୍ଜଳ ଗୁପ୍ତା ଉପସ୍ଥିତ ଥିଲେ ଏବଂ ଆମର ଶିକ୍ଷା ଅଞ୍ଚଳର ଉନ୍ନତି ପାଇଁ ବିଶେଷ କରି ଓମେନ୍ସ ଡିଗ୍ରୀ କଲେଜ କୁ କେମିତି ଗୋଟେ ସାଧାରଣ କଲେଜରେ ପରିଣତ ହୋଇ ଗ୍ରାଣ୍ଟ ଇନ୍ ଏଡ୍ କେମିତି ହେବ, ବିଭିନ୍ନ ପ୍ରକାର ଅନୁଦାନ କେମିତି ଆସିପାରିବ, ଯେହେତୁ ଡିଗ୍ରୀ ଓମେନ୍ସ କଲେଜ ଗୋଟେ ଅନୁନ୍ନତ ଅଞ୍ଚଳ ପାଇଁ ଏକମାତ୍ର ଡିଗ୍ରୀ କଲେଜ ନୂଆପଡ଼ା ଜିଲ୍ଲାର। ଏଥିରେ ଅନେକ ଆର୍ଥିକ ପଛୁଆ ବର୍ଗ ଏବଂ ଜନଜାତି ଜାତିର ଲୋକ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ବିବାହିତ ମହିଳାମାନେ ମଧ୍ୟ ଏଠି ପାଠ ପଢ଼ୁଛନ୍ତି। ସେମାନଙ୍କର ଉନ୍ନତି କେମିତି ହେବ, ପୂର୍ଣ୍ଣାଙ୍ଗ କଲେଜରେ କେମିତି ପରିଣତ ହେବ, ତାର ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ଯେଉଁ ପରିଶ୍ରମ କରି ମ୍ୟାନେଜମେଣ୍ଟ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଅଣଶିକ୍ଷକ କର୍ମଚାରୀ ପରିଶ୍ରମ କରି ଏହାକୁ ଗଢ଼ି ଉଠୁଛନ୍ତି, ସେଥିପାଇଁ ଧନ୍ୟବାଦ ସେମାନଙ୍କୁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଏ ଅନୁଷ୍ଠାନ ପ୍ରତି ତାଙ୍କର ହୃଦୟ ସବୁବେଳେ ଅଛି, ସେମାନଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାକୁ ଗୋଟେ ପୂର୍ଣ୍ଣାଙ୍ଗ କଲେଜ କରିବେ, ସେମାନେ ଆଜି ଆସିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରୁଛୁ ଆସନ୍ତାକାଲି ଏଇ ଅନୁଷ୍ଠାନଟି ମହିଳାମାନଙ୍କ ପାଇଁ ବିଶେଷ କରି ଅଗ୍ରଣୀ କଲେଜରେ ପରିଣତ ହେବ ଏ ଅଞ୍ଚଳ ପାଇଁ।